କନ୍ଧମାଳ ଜିଲ୍ଲାରେ କେନ୍ଦ୍ର ଓ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ପାଇଁ ଉନ୍ନତମାନର ଶିକ୍ଷା ସହ ସ୍ମାର୍ଟ ଶ୍ରେଣୀଗୃହ, ରାସ୍ତା ଏବଂ ଅନ୍ୟାନ୍ୟ ଶିକ୍ଷଣୀୟ ସାମଗ୍ରୀ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଅନେକ ଉପାନ୍ତ ଅଞ୍ଚଳରେ ବିଦ୍ୟାଳୟ ରହିଛି, ଯେଉଁଠିକି ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ଗୃହ ନିର୍ମାଣ ହେଉ କି ରାସ୍ତାଘାଟ ହେଉ, କୌଣସି ସୁବିଧା ପହଞ୍ଚି ପାରିନାହିଁ। ଯାହାଦ୍ୱାରା ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ କିଭଳି ଶିକ୍ଷା ଗ୍ରହଣ କରୁଥିବେ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏଭଳି ଏକ ପ୍ରାଥମିକ ବିଦ୍ୟାଳୟ ରହିଛି ଫିରିଙ୍ଗିଆ ବ୍ଲକର ଭୃଙ୍ଗିଯୋଡ଼ି ପଞ୍ଚାୟତ ଉପାନ୍ତ ଅଞ୍ଚଳ ଗଣିବାଲି ପ୍ରାଥମିକ ବିଦ୍ୟାଳୟ। ଏହି ଗଣିବାଲି ପ୍ରାଥମିକ ବିଦ୍ୟାଳୟ ଭୃଙ୍ଗିଯୋଡ଼ି ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 6ରୁ 7 କିଲୋମିଟର ଦୂରରେ ଅବସ୍ଥିତ। ଦୁଇ ଜଣ ଶିକ୍ଷକଙ୍କ ସହ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 18 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଗଣିବାଲି ପ୍ରାଥମିକ ବିଦ୍ୟାଳୟ 1972 ମସିହାରେ ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ କୌଣସି ରାସ୍ତାଟିଏ ବି ନାହିଁ। 4 କିଲୋମିଟର ଦୂର ବିଲ ରାସ୍ତାରେ ଛାତ୍ରଛାତ୍ରୀ ଜଙ୍ଗଲ ମଧ୍ୟରେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସୁଛନ୍ତି। ବର୍ଷା ହେଲେ ବିଦ୍ୟାଳୟ ଗୃହରେ ପାଣି ଗଳୁଥିବା ବେଳେ ଶୌଚାଳୟ ଭାଙ୍ଗି ଯାଇଛି। ବିଦ୍ୟାଳୟକୁ କୌଣସି ବିଦ୍ୟୁତ ସଂଯୋଗ ବ୍ୟବସ୍ଥା ନଥାଇ ନାମକୁ ମାତ୍ର ଶ୍ରେଣୀ ଗୃହ ଭିତରେ ୱାରିଂ କରି ତିନିରୁ ଚାରୋଟି ଫ୍ୟାନ୍ ମଧ୍ୟ ଝୁଲୁଛି। ହେଲେ ବିଦ୍ୟୁତ ସଂଯୋଗ ଏବେ ବି ହୋଇପାରିନାହିଁ। ଯେଉଁ ଶିକ୍ଷକ ଏହି ବିଦ୍ୟାଳୟରେ ଅଛନ୍ତି, ଦୀର୍ଘ 17 ବର୍ଷରୁ ଅଧିକ ହେବ ଅଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀ ଏହି ବିଦ୍ୟାଳୟର ଉନ୍ନତିକରଣ କି ରାସ୍ତା ନିର୍ମାଣ ଉପରେ କୌଣସି ଗୁରୁତ୍ୱ ଦେଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପାଣି ଟିକେ ଦୂରରେ ଅଛି, ପାଖରେ ନାହିଁ। ଆଉ ସ୍କୁଲ ଗଳୁଛି, ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ। ଆଉ ଗାଁରୁ ସ୍କୁଲକୁ, ବିଦ୍ୟାଳୟକୁ ଆସିଲା ବେଳେ ପାଣି କାଦୁଅରେ ଭିଜିକି ଆସୁଛୁ।
ସମସ୍ୟା ଆଜ୍ଞା ବହୁତ ଅଛି। ଏକରେ ହେଉଛି ଆମର ରାସ୍ତା, ଯେଉଁ ଏତେ ବାଟରୁ ସାର୍ମାନେ ଆସୁଛନ୍ତି, ତାପରେ ରାସ୍ତା ଠିକ୍ ନାହିଁ। ପିଲାମାନେ ବି 1 କିଲୋମିଟର ଆସୁଛନ୍ତି, ସେଟା ବି ରାସ୍ତା ଠିକ୍ ନାହିଁ। ଏବେ ବର୍ଷା ପାଣିରେ ବିଲ ମଝିରେ ପାଣିରେ ଆସୁଛନ୍ତି ପିଲାମାନେ। ଏକ। ତାପରେ ଦୁଇ ହେଉଛି ଇଲେକ୍ଟ୍ରି ଆମର ନାହିଁ। ଫ୍ୟାନ୍ ଝୁଲିଛି କିନ୍ତୁ ଇଲେକ୍ଟ୍ରି ନାହିଁ, ସେଟା ବି କମ୍ପ୍ଲେନ୍ ଦିଆହେଇଛି, ସେଟା ବି କେହି ଶୁଣିବାକୁ ନାହିଁ। ତାପରେ ପାଣି ସମସ୍ୟା ବି ଅଛି। ପାଣି ବିଲରୁ ଯାଇକରି ଆଣିକି ରୋଷେଇ କରାହେଉଛି।
ମୁଁ ଜୟେନ୍ଦ୍ର କହଁର। ବହୁତ ସମସ୍ୟା ରହୁଛି ଆଜ୍ଞା। ଫାଷ୍ଟ ତ ସ୍କୁଲର ଆସିବା ପାଇଁ ମୋତେ ବହୁତ କଷ୍ଟ ଲାଗୁଛି ପିଲାମାନଙ୍କର ଏ ଯେଉଁ ରାସ୍ତା। ତାପରେ ଗଲା ରାସ୍ତା ତ ଇଆଡ଼େ କରୁକଜା ପର୍ଯ୍ୟନ୍ତ, କରୁକଜା ଠାରୁ ଯେ ବେଙ୍ଗେଶ ପର୍ଯ୍ୟନ୍ତ ପୁରା ବହୁତ ଖରାପ ରାସ୍ତା। କୁଟି ଲାଟି ହେଇକରି କାଦୁରେ ପିଲାମାନେ ଯାଉଛନ୍ତି। ଯଦି ଖସି ପଡ଼ିଗଲେ ଗଲା, ଆଉ କେହି ତାକୁ ପଚାରିବେ ନାହିଁ, ଜଙ୍ଗଲ ରାସ୍ତାଟା। ତାପରେ ଘଟି ଟିକେ ଅଛି, ସେଟା ବି ଘଟି କାମକୁ ବି ଟୋଟାଲ ଗାଁ ସାଥିକୁ କହିଲେ ସେ କହୁଛି ଯେ ନାଇଁ, ଆମର ତ କାର୍ଡ଼ ନାହିଁ, କେମିତି କି କାମ ହେବ ବୋଲେ। କେମିତି କି କାମ ହେବ ନା, ଏଟା କାହିଁକି ସ୍କୁଲ ରଖିଛନ୍ତି ଏଟା କହିଲେ ସେ ବି ମାନୁନାହାନ୍ତି। ଏମିତି କରି କରେଣ୍ଟଟା ଟୋଟାଲ ସେ କରୁକଜାରେ ଛାଡ଼ିଦେଲେ। ଆମକୁ କହିଲେ ଯେ ତୁମେ ନାଇଁ ସେ ପୋଲ୍ ନେବା ପାଇଁ ଗାତ ଖୋଲିକି ଯାଅ। ଗାତ ଖୋଲିକି ଆଣିଲୁ, ସେଠୁ ପୋଲ୍ ବି ଟୋଟାଲ ଦେଲେ ନାହିଁ। ତାପରେ ସ୍କୁଲକୁ ଡାଇରେକ୍ଟ ଆଣିକରି ସେ ପଙ୍କା ପଙ୍କିରାକ ସବୁ ଉଲେଇଛନ୍ତି। କରେଣ୍ଟ ତ ଟୋଟାଲ ଆସିନାହିଁ, ୱାରିଂ ଖାଲି କରି କରି ଯାଇଛନ୍ତି, ଏତିକି ଏକା।
ଇଲେକ୍ଟ୍ରି ଦେଇନାହାନ୍ତି, ଫ୍ୟାନ୍ ସ୍କୁଲ ଭିତରେ ଝୁଲୁଛି ଆଜ୍ଞା। କରେଣ୍ଟ ଦେଇନାହାନ୍ତି, କିଛି ନାହିଁ। ରାସ୍ତା ନାହିଁ, ଯିବା ପାଇଁ ଅସୁବିଧା ହେଉଛି। ସାର୍ ମାନେ ଆସୁଛନ୍ତି, ଅଧା ବାଟରେ ଗାଡ଼ି ରଖିକି ଚାଲି ଚାଲି ଆସୁଛନ୍ତି ଆଜ୍ଞା। ପାଣି ନାହିଁ କି ନଳକୂଅ ନାହିଁ, ବିଲ ଆଡ଼େ ନେଇ ଯାଇକି ମା ରୋଷେଇ କରୁଛି। ଆଉ ପାଣି ଗଳୁଛି ଆଜ୍ଞା। ଏମିତି ତ ସେମାନେ ଚାଲି ଚାଲି ଆସୁଛନ୍ତି ବର୍ଷା ମାସରେ ଆଉ।
ବିଦ୍ୟାଳୟରେ ପିଇବା ପାଣି କିମ୍ବା ରୋଷେଇ କରିବା ପାଇଁ ପାଣିର ବ୍ୟବସ୍ଥା ମଧ୍ୟ ନାହିଁ, ଯଦ୍ୱାରା ବିଲ କଡ଼ରେ ଥିବା ଏକ କୂଅରୁ ପାଣି ବୋହି ବୋହି ଆଣି ଛାତ୍ରଛାତ୍ରୀମାନେ ପିଉଛନ୍ତି ଓ ରୋଷେଇ ମଧ୍ୟ କରାଯାଉଛି। ସ୍କୁଲ ଗେଟ୍ ବି ନାହିଁ, ଖାଲି ପଟାରେ ଗେଟ୍ ତିଆରି କରାଯାଇଛି। ଗ୍ରାମବାସୀଙ୍କ କହିବା କଥା, ଶିକ୍ଷକ ଦୈନିକ ଆସୁଛନ୍ତି, ପାଠ ବି ପଢ଼ାଯାଉଛି, କିନ୍ତୁ ରାସ୍ତା ନଥିବାରୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଏବଂ ଆମେ ଯିବା ଆସିବା କରିବାରେ ବହୁତ ଅସୁବିଧା ଭୋଗୁଛୁ। ତେଣୁ ବିଭାଗୀୟ ଅଧିକାରୀ, ସ୍ଥାନୀୟ ପ୍ରଶାସନ ଏହି ବିଦ୍ୟାଳୟ ପ୍ରତି ଦୃଷ୍ଟି ଦେଇ ବିଦ୍ୟାଳୟ ଗୃହ ନିର୍ମାଣ, ପାଇଖାନା ନିର୍ମାଣ ସହ ରାସ୍ତା ଏବଂ ପାନୀୟ ଜଳ ବ୍ୟବସ୍ଥା କରିଦେଲେ ଛାତ୍ରଛାତ୍ରୀମାନେ ଉପକୃତ ହେବା ସହ ଶିକ୍ଷା ବ୍ୟବସ୍ଥା ମଧ୍ୟ ସୁଧୁରିବ। ଏନେଇ ସ୍କୁଲ ପାଇଁ ଯାହା ଆବଶ୍ୟକ ରହିଛି, ଆମେ ବ୍ଲକ ଅଧିକାରୀଙ୍କ ସହ କଥା ହୋଇ ଯାହା ହୋଇପାରିବ ତାହା ନିଶ୍ଚିତ କରିବୁ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଏଇଟା ଭୃଙ୍ଗିଯୋଡ଼ି ପଞ୍ଚାୟତ ଯେଉଁଟା କହୁଛନ୍ତି, ସେଇଟା ଫିରିଙ୍ଗିଆ ବ୍ଲକର ଗଣିବାଲି ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ମୌଳିକ ସୁବିଧାର ଆବଶ୍ୟକତା ରହିଛି ବୋଲି ଆପଣ ଯେଉଁ ଅଭିଯୋଗଟି ଆଣିଛନ୍ତି କି ଯେଉଁ ବିଷୟଟି ଆଣୁଛନ୍ତି ଦୃଷ୍ଟିକୁ, ସେଇଟା ବିଷୟରେ ମୁଁ ଇମିଡ଼ିଏଟଲି ବ୍ଲକ ଏଜୁକେସନ୍ ଅଫିସରଙ୍କ ସାଙ୍ଗରେ କଥା ହେବି ଏବଂ ବାସ୍ତବିକ ସେଠି ଯାହା ଯାହା ଆବଶ୍ୟକତା ରହିଛି, ତଦନୁସାରେ ଉପଯୁକ୍ତ ଯେଉଁମାନେ ଅଥରିଟି ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରି ଚିଠିପତ୍ର ଇତ୍ୟାଦି କରିକି ମୁଁ ସେଠି କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି ଆଗାମୀ ଦିନରେ ଯାହା।
ରାଜ୍ୟ ସରକାର ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗଣିବାଲି ସ୍କୁଲରେ ଦେଖିବାକୁ ମିଳିଛି ସମସ୍ୟା। ନା ଅଛି ରାସ୍ତା, ନା ଅଛି କରେଣ୍ଟ, ନା ଅଛି ପାନୀୟ ଜଳର ସୁବିଧା। ରାସ୍ତା ନଥିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶିକ୍ଷକ ଏବଂ ଛାତ୍ରଛାତ୍ରୀ। ସମସ୍ୟାର ସମାଧାନ ପାଇଁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲାରୁ କାହ୍ନା ପଟ୍ଟନାୟକ, ସମୟ ଲାଇଭ୍।